ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଧର୍ମଶାଳା ବଜାରଠାରେ କୌଣସି ଦୋକାନରେ କାମ କରିସାରି ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଦୁର୍ଭାଗ୍ୟବଶତଃ ନଦୀରେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଚାରିଜଣ ଯୁବକ ନିକଟସ୍ଥ ଗୋକର୍ଣ୍ଣେଶ୍ୱର ମନ୍ଦିର ବ୍ରାହ୍ମଣୀ ତୁଠରେ ଦୁଇ ଜଣ ଯୁବକ ଗାଧୋଇବାକୁ ଯାଇଥିଲେ। ଅନ୍ୟ ଦୁଇ ଜଣ ଯୁବକ କିଛି ଦୂରରେ ମନ୍ଦିରର ଅପର ପାର୍ଶ୍ୱରେ ଛାଇ ମଧ୍ୟରେ ବସିଥିଲେ। ବହୁତ ସମୟ ବିତି ଯାଇଥିଲେ ମଧ୍ୟ ନଦୀରୁ ଫେରି ନଥିଲେ। କିଛି ସମୟ ପରେ ଅନ୍ୟ ଦୁଇ ଜଣ ଯୁବକ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ପାଇନଥିଲେ। ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବାର ଅନୁମାନ କରି ପାଟି କରିଥିଲେ। ଏହି ସମୟରେ କିଛି ଲୋକ ପହଞ୍ଚିବା ପରେ ନଦୀରେ ଖୋଜାଖୋଜି କରିବାରୁ କିଛି ସମୟ ପରେ ଯୁବକଙ୍କୁ ଭାସୁଥିବାର ଦେଖିବାକୁ ପାଇଲେ। ଦୁଇ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ଦେଖି ମୃତ ଘୋଷଣା କରିଥିଲେ। ମୃତ ଦୁଇ ଜଣ ବ୍ୟକ୍ତି ହେଲେ ସୌମ୍ୟରଞ୍ଜନ ମହାରଣା ଜାରକା, ଅନ୍ୟ ହେଲେ ଦେଓଗାଁ ଗ୍ରାମର ଗୋବିନ୍ଦ ରଣା ବୋଲି ଜଣାପଡ଼ିଛି। ଯୁବକଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପରେ ଯୁବକ ଦୁହିଁଙ୍କୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।